ରାଜ୍ୟରେ ଗୋଟିଏ ଦିନରେ 143 ପଜିଟିଭ୍। 17 ଜିଲ୍ଲାରୁ ଚିହ୍ନଟ ନୂଆ ଭୂତାଣୁ ସଂକ୍ରମିତଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 137 ଓ ଲୋକାଲ କେସ୍ ରହିଛି ଛଅଟି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ବାହାରିଛନ୍ତି 32 ପଜିଟିଭ୍। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 924କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 247 ଥିବାବେଳେ ସୁସ୍ଥ ହୋଇଛନ୍ତି 670। ଆଠ ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ନୂଆ ସଂକ୍ରମିତଙ୍କ ଭିତରୁ କଟକରୁ 20, ଖୋର୍ଦ୍ଧା 16, ନୟାଗଡ଼ ଓ ବାଲେଶ୍ୱର ଜିଲ୍ଲାରୁ 13 ଲେଖାଏଁ ଆକ୍ରାନ୍ତ ଅଛନ୍ତି। ସୁନ୍ଦରଗଡ଼ରୁ 12, କେନ୍ଦ୍ରାପଡ଼ା 10 ଓ କଳାହାଣ୍ଡି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଆଉ ଛଅ ପଜିଟିଭ୍। ଭୁବନେଶ୍ୱରରୁ ବାହାରିଛନ୍ତି 11 ଜଣ ଆକ୍ରାନ୍ତ। ରାଜ୍ୟରେ 5303କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଜି ସୁସ୍ଥ ହୋଇଛନ୍ତି ଆଉ 20 ଜିଲ୍ଲାର 143 ଜଣ। ମୋଟ 3863 ଜଣ କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ମୋଟ ଆକ୍ରାନ୍ତଙ୍କ 72%ରୁ ଅଧିକ ଲୋକ ଭଲ ହେଲେଣି। ସେହିପରି ଗଞ୍ଜାମ ଜିଲ୍ଲାରେ ଆଉ ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 1419। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 247 ଆକ୍ଟିଭ କେସ୍ ରହିଥିବା ବେଳେ କଟକରେ 245, ଗଜପତିରେ ରହିଛି 140ଟି ଆକ୍ଟିଭ କେସ୍। ପାଞ୍ଚଟି ଜିଲ୍ଲାରେ 50ରୁ 100 ଭିତରେ ଆକ୍ଟିଭ କେସ୍ ରହିଛି। ସେହିପରି ରାଜ୍ୟରେ 16ଟି ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି positive case. Bureau report, Kalinga TV.